ପାରଳାଖେମୁଣ୍ଡିସ୍ଥ ପ୍ୟାଲେସ୍ ଷ୍ଟ୍ରିଟ୍ରେ ଥିବା ଶ୍ରୀକୁଞ୍ଜ ଫେମିଲି ରେଷ୍ଟୁରାଣ୍ଟର ସିଲିଣ୍ଡରରେ ଲାଗିଥିଲା ନିଆଁ। ଏହି ନିଆଁଟି ବ୍ୟାପିବା ପୂର୍ବରୁ କାବୁ କରିଥିଲା ପାରଳାଖେମୁଣ୍ଡିର ଅଗ୍ନିଶମ ବିଭାଗ। ରୋଷେଇ କରୁଥିବା ବେଳେ କୌଣସି କାରଣରୁ ଗ୍ୟାସ୍ ସିଲିଣ୍ଡରରେ ନିଆଁ ଲାଗିଥିଲା। ଏହି ଲାଗିଥିବା ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ତାହା ଲିଭି ପାରିନଥିଲା। ଏତକ ସମୟରେ ଅଗ୍ନିଶମ ବିଭାଗକୁ ସୂଚନା ଦେବା ମାତ୍ରେ ସଠିକ ସମୟରେ ଘଟଣା ସ୍ଥାନରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ଯେଉଁ ପ୍ରକାର ନିଆଁ ଲାଗିଥିଲା, ତାକୁ ଦେଖି ସବୁ ଭୟଭୀତ ହୋଇଯାଇଥିଲେ। କିନ୍ତୁ ଅଗ୍ନିଶମ ବିଭାଗର ଯବାନମାନେ ନିଜର ଜୀବନକୁ ବାଜି ଲଗାଇ କୌଣସି ଅଘଟଣ ଘଟିବା ପୂର୍ବରୁ ନିଆଁକୁ ଲିଭାଇ ପାରିଥିଲେ। ଅଗ୍ନିଶମ ବିଭାଗର ଯବାନମାନଙ୍କ ଏହି ସାହସିକତାକୁ ଭୂୟସୀ ପ୍ରଶଂସା କରିଛନ୍ତି ଅଞ୍ଚଳବାସୀ। ଏଠାରେ ପ୍ରଶ୍ନ ଉଠୁଛି ଯେ ଯେଉଁ କମର୍ସିଆଲ ରେଷ୍ଟୁରାଣ୍ଟରେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦେଖାଯିବା କଥା, ସେଠାରେ ଡୋମେଷ୍ଟିକ ସିଲିଣ୍ଡର ଦେଖାଦେବା ଆଶ୍ଚର୍ଯ୍ୟଚକିତ କରୁଛି। ବିଶେଷ ରୂପେ ସରକାରଙ୍କ ନିୟମ ଅନୁଯାୟୀ ରେଷ୍ଟୁରାଣ୍ଟ, ମଲ୍ ଭଳି ବଡ଼ ବଡ଼ ଦୋକାନରେ ଫାୟାର ସେଫ୍ଟି ପାଇଁ ପାଣିଠାରୁ ସମସ୍ତ ଉପକରଣ ବ୍ୟବସ୍ଥା କରିବା ପାଇଁ ନିୟମାବଳୀ ରହିଥିବା ବେଳେ ଏଭଳି ରେଷ୍ଟୁରାଣ୍ଟ ଓ ମଲ୍ ଗୁଡ଼ିକ କି ପନ୍ଥା ଗ୍ରହଣ କରିଛନ୍ତି, ତାହା ଦେଖିବା ବାକି ରହିଲା। AK14 TV reporting, Paralakhemundi.